ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚୁଡ଼ା ଉପମା ବନେଇ ଦେଇଛି, ମର୍ଣ୍ଣିଂ ବ୍ରେକଫାଷ୍ଟ। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ରେସିପି ମୋର। ତ ଠିକ୍ ଅଛି, ଏବେ ମୋ ରେସିପି ଦେଖନ୍ତୁ।
ଏଠି ମୁଁ ଚୁଡ଼ା ଉପମା ବନେଇବା ପାଇଁ ନେଇଯାଇଛି ଚୁଡ଼ା। ତ ଚୁଡ଼ା ମୋ ମା ଭଲସେ ଧୋଇ ନେଉଛି। ତ ଏଠି ବାଦାମ ମଞ୍ଜି ନେଇଛି, ଭରସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ବିନ୍ ଛୋଟ ଛୋଟ କାଟି ନେଇଯାଇଛି, ଫୁଲକୋବି, ଆଳୁ ଗୋଟାଏ ନେଇଯାଇଛି, ଟମାଟୋ ଟିକେ, ଗ୍ରୀନ୍ ମଟର ଟିକେ। ତ ଏଠି ତେଲ, ଜିରା, ତ ଏଠି ହଳଦୀ ପାଉଡ଼ର, ଏଠି ଆମର ଲୁଣ, ତ ଚିନି ହାଲକା ଟିକେ ପକେଇ ନେବି। ଯାହାର ମିଠା ଦରକାର ନାହିଁ, ସ୍କିପ୍ କରିଦେବେ। ତ ଠିକ୍ ଅଛି, ଏବେ ତ କଡ଼େଇ ଗରମ ହେଇଗଲାଣି, ତ ଏଥିରେ ତେଲ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ତେଲ ନେଇଯାଇଛି। ତ ଏଠି ତେଲ ଗରମ ହେଲା ପରେ ଜିରା ଆଡ଼୍ କରିଦେବା। ତ ଦେଖନ୍ତୁ, ଇଏ ଫୁଟିଗଲା ପରେ କ'ଣ କରିବା? ଆମର ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଦେବା। ତ ଭୁର୍ସୁଙ୍ଗା ପତ୍ରକୁ ଧୋଇ ନେଇଥିଲି, ତ ସେମିତି ଫୁଟିଗଲା ସେଇଥିପାଇଁ। ତ ଏବେ କ'ଣ କରିବି? କଞ୍ଚା ଲଙ୍କା ଆଡ଼୍ କରିଦେବି। ତ ଏଠି ପିଆଜ ଆଡ଼୍ କରିନେବି। ଦେଖନ୍ତୁ, ଚୁଡ଼ାରେ ତ ଆପଣ ଚୁଡ଼ା ଉପମା କେମିତି କ'ଣ କରନ୍ତି ମୁଁ ତ କହିପାରିବିନି, ବଟ୍ ମୁଁ ଏଇ ଷ୍ଟାଇଲର କରେ। କେଉଁମାନଙ୍କୁ ଭଲ ଲାଗେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ I think ମୁଁ ଚୁଡ଼ା ଉପମା ଆପଣମାନଙ୍କ ସହ ସେୟାର କରିନି, ତ ଏଥର ଫାର୍ଷ୍ଟ ଟାଇମ୍ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଟିକେ ହାଲକା ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଟିକେ ଫ୍ରାଏ ହେଲା ପରେ ନା ଆମେ କ'ଣ କରିବା? ଟମାଟୋକୁ ପକେଇ ନେବା। ପିଆଜ ଆଉ ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ପିଆଜ ପାଚି ଆସିଲାଣି ବା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ଆପଣ ଯାହା ବି କୁହନ୍ତୁ। ତ ଏଥିରେ କ'ଣ କରିବା ଆମେ ଏବେ? ତ ଆବଶ୍ୟକ ଅନୁସାରେ ହଳଦୀ ପାଉଡ଼ର ପକେଇ ନେବା। ତ ଦେଖନ୍ତୁ, ଏବେ ମୁଁ ହଳଦୀ ପାଉଡ଼ର ପକେଇ ଫ୍ରାଏ କରିଦେବି। ଭଲସେ ଫ୍ରାଏ କରିନେବି। ଦେଖନ୍ତୁ, ତାପରେ କ'ଣ କରିବା ନା ଆମର କଟା ହେଇ ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ପରେ ଆମେ ଏଠି ବାଦାମ ମଞ୍ଜିକୁ ଆଡ଼୍ କରିନେବା। ଛଡ଼େଇ ରଖିଥିବା ବାଦାମ ମଞ୍ଜି। ଚାହିଁଲେ ଆପଣ ମାର୍କେଟରୁ ବି ଗୋଟା ବାଦାମ ମଞ୍ଜି କିଣି ଆଣିପାରିବେ, ମାର୍କେଟରେ ଆଭେଲେବୁଲ୍ ରହୁଛି। ଦେଖନ୍ତୁ, ଏମିତି ମିଶେଇ ନେବା। ତ ତାପରେ କ'ଣ କରିବା ନା ଆମେ ଯେଉଁ ଗ୍ରେଟ୍ କରି ରଖିଥିଲେ ଆଳୁ, ବା ଆପଣ ଚାହିଁଲେ ଗ୍ରେଟ୍ କରି ନେଇପାରିବେ। ମୁଁ ଏଠି ତ କାଟିକି ଛୋଟ ଛୋଟ ପିସ୍ ସ୍କୋୟାର ସାଇଜ୍ କରିନେଇଛି। ତ ଆପଣ ଯଦି ଗ୍ରେଟ୍ କରିବେ ବି ଗ୍ରେଟରରେ ଆହୁରି ହିଁ ଭଲ ଲାଗିବ। ତ ତାକୁ ଆଡ଼୍ କରିଦେଲି, ତାକୁ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ତ ଏବେ କ'ଣ କରିବା ନା ଆମର ଏଠି ଗ୍ରୀନ୍ ମଟର, ବିନ୍ସ ଆଉ ଫୁଲକୋବିକୁ ଆଡ଼୍ କରିଦେବି। ଏଠି ଭେଜିଟେବୁଲ ଚୁଡ଼ା ଉପମା ମୁଁ ବନେଇବି। ତ ଦେଖନ୍ତୁ, ଆକୁ ଭଲସେ ମିଶେଇ ନେବି। ଦେଖନ୍ତୁ, ଏମିତି ମିଶେଇ ନେବି ଭଲସେ। ତ ତାକୁ ମୁଁ ଧୋଇକି କାଟି ନେଇଥିଲି। ତ ଏଥିରେ କ'ଣ କରିବା? ସ୍ୱାଦ ଅନୁସାରେ ପରିବାକୁ ନୋଟିସ୍ କରି ଲୁଣ ଆଡ଼୍ କରିଦେବା। ପରିବାକୁ ନୋଟିସ୍ କରି ଲୁଣ ଆଡ଼୍ କରିଦେଲା ପରେ ତାକୁ ଭଲସେ ଟିକେ ଚଲେଇ ନେବା। ତ ତାପରେ ଆମେ ପଛରେ ଧନିଆ ପତ୍ର ପକେଇବା, ବାକି ଏବେ ଟିକେ ଫ୍ଲେଭର ଆସିବାକୁ ହାଲକା ଧନିଆ ପତ୍ର ପକେଇ ନେବା। ଦେଖନ୍ତୁ, ବଢ଼ିଆ ସ୍ମେଲ୍ ଆସୁଛି। ତ ଆମେ କ'ଣ କରିବା ନା, ଏବେ ହାଲକା ପାଣି ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ସିଝେଇ ନେବା। ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା ଆକୁ। ହାଲକା ପାଣି ଦେଇ ନେଇଛି। ତ ଠିକ୍ ଅଛି, ଏବେ ସିଝେଇ ନେବା, ଘୋଡ଼େଇ ଦେବା ଢାଙ୍କୁଣୀ, ସିଝେଇ ନେବା। ତ ଫ୍ରେଣ୍ଡସ୍, ଏଠି ତ ଦେଖନ୍ତୁ, ଅଲରେଡ଼ି ହେଇ ସିଝିଗଲାଣି ଆମର ଭେଜିଟେବୁଲ୍। ତ ଆମେ ଚୁଡ଼ାକୁ ନୋଟିସ୍ କରି ଚିନି ହାଲକା ଆଡ଼୍ କରିଦେବା। ଦେଖନ୍ତୁ, ଚିନି ମୁଁ ହାଲକା ଆଡ଼୍ କରିନେଲି। ଦେଖନ୍ତୁ, ଏଠି ମୁଁ ଚିନି ଆଡ଼୍ କରିନେଲି। ଆଉ ଟିକେ ଭାଜି ଦେଇକି ତ ଏଥିରେ ଚୁଡ଼ା ଆଡ଼୍ କରିଦେବି ମୁଁ। ମୋତେ ଟିକେ ଭେଜିଟେବୁଲ୍ ଅଳ୍ପ ପସନ୍ଦ, ସେଇଥିପାଇଁ ମୁଁ ଅଳ୍ପ ପକେଇଛି। ଆପଣ ଚାହିଁଲେ ବେଶୀ ବି ଭେଜିଟେବୁଲ୍ ଆଡ଼୍ କରିବେ। ହଁ, ତ ଆପଣ ଚାହିଁଲେ ବି ବିଟ୍ ଆଉ ଗାଜର ବି ଆଡ଼୍ କରିପାରିବେ। ତ ମୋ ପାଖେ ଆଭେଲେବୁଲ୍ ନଥିଲା, ସେଇଥିପାଇଁ ମୁଁ ଆଡ଼୍ କରିନି। ଦେଖନ୍ତୁ, ଫୁଟିଗଲା। ତ ଏବେ ପକେଇ ନେବା ଚୁଡ଼ା, ଧୁଆ ହେଇକି ଆଣୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚୁଡ଼ା ଆଡ଼୍ କରିନେଲି। ତାକୁ ଭଲସେ ମିଶେଇ ନେବି। ଦେଖନ୍ତୁ, ଆକୁ ଭଲସେ ମିଶେଇ ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ହେବାକୁ ଲାଗିଲାଣି। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ମୋ ଭିଡ଼ିଓ, ଜାଣିପାରିବେ ପ୍ରୋସିଜିଓର ମୁଁ କେମିତି କ'ଣ କରୁଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଲାଷ୍ଟରେ କ'ଣ କରିବା ନା, ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଫାଇନାଲ୍ ଲୁକ୍ ମୋ ଚୁଡ଼ା ଉପମାର। କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଦେଖିଲେ ଜାଣିପାରିବେ, ଜଣା ପଡ଼ିଯାଉଥିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଚୁଡ଼ା ଉପମା।
Thanks for watching.